ତାୱା ମାଛଟା। ବର୍ତ୍ତମାନ ଆମେ ଦର୍ଶନ କଲୁ, ଆମେ ଯାଉଛୁ। ଆମେ କୋଉଠି ଯାଉଛୁ ଆମେ କୁହ ଟିକେ।
ଓଡ଼ିଶା ହୋଟେଲ।
ଓଡ଼ିଶା ହୋଟେଲ। ଚାଲନ୍ତୁ ଦେଖିବା ଆଜିର ଆମର ଓଡ଼ିଶା ହୋଟେଲ କେମିତି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ସାର୍ ଗଲାବେଳେ ବାଟରେ ତ ପଡ଼ୁଛି, ଆଉ ମୁଁ କ'ଣ କରିବି? ସାର୍ଙ୍କର ଇଚ୍ଛା ନଥିଲା ଟିକେ ଗାଡ଼ିଟାକୁ। ଆଜି ତ ଘରୁ ଆସିଲା ବେଳେ ମୁଡ଼ାମୁଡ଼ି କରିକି ବୁଲାବୁଲି କରିକି ଆସୁଛୁ, ଆଉ ଏଠି ଟିକେ ବୁଲାବୁଲି ନ କଲେ ହେଉଛି କି? ସେଥିପାଇଁ ଆମେ ନା ଓଡ଼ିଶା ହୋଟେଲ ବାହାରିଛୁ। ତ ବାଟରେ ଅଛୁ, ଟ୍ରାଫିକ୍ ତ। ସାର୍ ଟିକେ ଫୋନ୍ପେ କରୁଛନ୍ତି। ପିଲାମାନଙ୍କୁ ତ ଛାଡ଼ିକି ଆସିଛି, ଆଉ ପିଲାମାନଙ୍କୁ ଟିକେ ଫୋନ୍ପେ କରିଦେଉଛନ୍ତି ସାର୍, ସେ କ'ଣ ଖାଇବେ ବୋଲି। ଆଉ ବର୍ତ୍ତମାନ ମୋତେ ସାର୍ କହୁଛନ୍ତି ଏଇଠି ଖାଇବା ପାଇଁ, ଏଇଠି ଯା ଆଉ ବସିକି ଖାଇଦେଇକି ପଳେଇ। ସେତିକି ଗରମରେ ବାବା ଖାଇ ହେବନି। ତ ଦେଖିବା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଫାର୍ଷ୍ଟ ଟାଇମ୍ରେ ମୋର ରିଆକ୍ସନ୍ କ'ଣ ଦେଖିବା, ସାର୍ ନେଇକି ଯାଉଛି। କ'ଣ କହୁଛ ରେ? ଯିବା।
ଭୁବନେଶ୍ୱର ଚାନ୍ଦ।
ନା, ମତେ ଲାଲଚାନ୍ଦ ଆଉ ସେ ଭୁବନେଶ୍ୱର ମୁଁ ବୁଲିନି। ମତେ ବୁଲଉଛ, ଏଟା ଫାର୍ଷ୍ଟ ଟାଇମ୍ ମୋର ଭୁବନେଶ୍ୱର ବୁଲିବାର। ତ ଏଇଟା ମତେ ଫାର୍ଷ୍ଟ ଟାଇମ୍ ତମେ ବୁଲଉଛ। ଆଉ ବୁଲାଅ, ଗାଡ଼ି ଏସି ଚାଲିଛି, କ'ଣ ଅଛି ମୋର? ବସିକି ଦିନ ସାରା ବୁଲୁଥିବି, କ'ଣ ଅଛି ମୋର? କିଛି ନାହିଁ। ଯୁଆଡ଼େ ବୁଲେଇବ ସିଆଡ଼େ ବୁଲିବି। ରାତି ସାରା ବୁଲଉଥିଲେ ରାତି ସାରା ବି ବୁଲିବି। ଆଉ ଏଥିରେ କ'ଣ ଅଛି? ତୁ ବୁଲିବୁ, ବୁଲିବି, କ'ଣ ଅଛି? ଯେତେ ବୁଲଉଥିବ ସେ ଗାଡ଼ିରେ ବସିକି ଆରାମସେ ମୋର ବୁଲୁଥିବି। ମୁଁ ଭୁବନେଶ୍ୱର ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ମୁଁ ଆସିଛି, ତ ସେଥିପାଇଁ ବୁଲଉଛନ୍ତି ସାର୍ ମୋତେ, ବେଢ଼ା ବେଢ଼ା ହେଇକି ବୁଲଉଛନ୍ତି, ମୁଁ ବୁଲୁଛି। ଆଉ ଯେତେ ବୁଲେଇବ, କିନ୍ତୁ ବୁଲିବା ସହିତ ବି ପାଉଣାଟା ଯେତେ ପଡ଼ିବ ସେଟା ବି ଜାଣିବ। ଖାଲି ମୁଁ ବୁଲିବିନି। ମୋତେ ଏଇନା ନେଇକି ଯିବ ମାର୍କେଟ ବିଲ୍ଡିଂ, ତାପରେ ଯାଇକି ଦିନ ସାରା ବୁଲୁଥା, ମୁଁ ବୁଲୁଥିବି ଘିରି ଘିରି।
ଫାଲତୁ ନାଁଟା ମତେ।
ସାର୍ ଆମର ମାର୍କେଟ ବିଲ୍ଡିଂ କଥା କହିଲେ ରାଗି ଯାଉଛନ୍ତି।
ଆମ ଡିଡି ମାର୍କେଟ ଭଲ ଅଛି।
ହଉ, ଠିକ୍ ଅଛି, ମୋତେ କୋଉଠି ନେଇକି ଯାଉଛ ଚାଲ, କିନ୍ତୁ ପେଟ ପୂଜାଟା ମୋତେ ଜଲ୍ଦି କର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମେ ଓଡ଼ିଶା ହୋଟେଲ, ଯେଉଁଟାକି ଆମେ ଖୋଜି ଖୋଜି ଲୋକେସନ୍ ବି ଆମେ ପାଇଲୁ ନାହିଁ, ବହୁତ ହଇରାଣ ହେଇକି ପଡ଼ିଲୁ, ଶହୀଦ ନଗର। ଆଉ ତ ଆମେ ଆସିକି ପହଞ୍ଚିଛୁ। ଏଇଟା ମୋ ଫାର୍ଷ୍ଟ ଟାଇମ୍। ଆଉ ଓଡ଼ିଶା ହୋଟେଲ ଦେଖିବା ଭିତରକୁ କ'ଣ ମିଳୁଛି କି ନାହିଁ ମିଳୁଛି। ଆଜି ତ ମୋର କିସ୍ମତଟା ହିଁ ଖରାପ। ତ ମୁଁ ଦେଖିବାକୁ ଯାଉଛି ଭିତରକୁ କ'ଣ ଅଛି କ'ଣ ନାହିଁ, ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଓଡ଼ିଶା ହୋଟେଲ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ସାର୍ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଆଉ ତ ଯିବା ଆମେ ବର୍ତ୍ତମାନ ଭିତରକୁ, ଆମେ ଯିବା ଭିତରକୁ। ରସଗୋଲା, ପୋଡ଼ ପିଠା, ଏଠି ଆମର ମଣ୍ଡା ପିଠା ଅଛି। ଭଲ କି ଧୋଇବ, ଭଲ କି ଧୋଇବ। ଚାଲ, ଏତେ ଜୋରେ ଭୋକ ଲାଗିଲାନି।
ଦେଶୀ ଚିକେନ।
ଦେଶୀ ଚିକେନ ବି ରଖୁଛନ୍ତି?
ଆଜ୍ଞା।
ତାହେଲେ ଠିକ ଅଛି, ଦେଶୀ ମଗେଇଦେବା।
ଖାସି ମାଂସ କଷା ଗୋଟେ।
ଗୋଟେ ଆଣି ଆସନ୍ତୁ, ଆଉ ଦେଶୀ ଚିକେନ୍ ଗୋଟେ ନେଇ ଆସନ୍ତୁ, ହେଲା।
ଖାସିଟା କଷା ତ?
ହଁ, କଷା ନିଅ, କଷା ନିଅ।
ନା ଝୋଳ?
କଷା।
ଝୋଳଟା ହେଉଛି ରାଇସ୍ ପାଇଁ ଭଲ ରହିବ।
ଆଉ ଦେଶୀ ଚିକେନ ଆସୁଛି ତା ସହିତ?
ଦେଶୀ ଚିକେନଟା କଷା କରିଦିଅନ୍ତୁ।
କଷା କରିଦିଅନ୍ତୁ, ଦେଶୀଟା କଷା କରିଦିଅନ୍ତୁ ଆଉ ମଟନଟା କରି, ହଁ, ଝୋଳ କରିଦିଅନ୍ତୁ।
ଆଉ କ'ଣ ଆଜ୍ଞା?
ଆଉ
ଆମେ ପ୍ରଥମେ ଅର୍ଡ଼ର ନେଉଛୁ। ଅର୍ଡ଼ର ନେଇ ସାରିଲେ ଦେଖିବା ଥାଳିରେ କେମିତି କ'ଣ ଦେଉଛନ୍ତି। ଆଉ ପ୍ରଥମେ ଆମେ ଅର୍ଡ଼ରଟା ନେଇ ନେବା। ପାମ୍ପଡ଼। ଭୋକ ଯେତିକି ଲାଗୁଥିଲା, ଅପେକ୍ଷାର ଫଳ ସବୁବେଳେ ଖାଇଲେ, ଖାଇସାରିଲା ପରେ ଜଣାପଡ଼ିବ। ସାର୍ ଆମର ରାସ୍ତାରେ ଆମେ ହୋଟେଲ ପଡ଼ିଲା, ଖାଇଦେଇକି ପଳେଇବା। ମୋ ପାଇଁ ଆସିଲେ ବାଧ୍ୟ। କେମିତି ଲାଗୁଛି? ମସ୍ତ, ଖାଇଲେ ଜଣାପଡ଼ିବ। ଫାର୍ଷ୍ଟ ଟାଇମ୍ ସାର୍ ଯେମିତି କହିଲେ, ଭୁବନେଶ୍ୱର ତୁ ଫାର୍ଷ୍ଟ ଟାଇମ୍ ଆସିଛୁ। ଏଇଟା ସତ କଥା, ମୁଁ ଏଇଠି ଆସିଛି ଫାର୍ଷ୍ଟ ଟାଇମ୍। ଓଡ଼ିଶା ହୋଟେଲ ମୁଁ ତ ଆସେ ଭୁବନେଶ୍ୱର, ତ ଆସିପାରେନି। ଆଉ ଯେ ଏଇଟା ଖାଇକି ଯାଉଛି, ଖାଇଲା ପରେ ମୁଁ ଜଣାପଡ଼ିବ କେମିତି ଲାଗୁଛି କ'ଣ।
ଚିକେନ୍ କଷାଟା ଦେଉଛି ଆଜ୍ଞା।
ଦେଖନ୍ତୁ, ଆମର ଖାଇବାର ଆସିଗଲା, ବହୁତ ହିଁ ଖୁସି ଲାଗୁଛି। ଇଏ ଥାଳି ଦେଖିକି ମୋତେ ବେଶୀ ଖୁସି ଲାଗୁଛି, ଯେଉଁଟାକି ଆମର ଏଇଟା କ'ଣ କଂସା ଥାଳି। ଆଉ ଇଏ ହେଉଛି ଆମର ଡାଲି, ଆଉ ଇଏ ହେଉଛି ପିଆଜ, ଲଙ୍କା, ଲେମ୍ବୁ, ଆଉ ଇଏ ହେଉଛି ଆମର ତାୱା ମାଛଟା ଦେଇଛନ୍ତି, ଆଉ ଇଏ ହେଉଛି ମଟନ୍, ଦେଖିପାରୁଥିବେ। ଆଉ ହଁ?
ଦେଶୀ ଚିକେନଟା ଆସୁଛି।
ଆଉ ଦେଶୀ ଚିକେନଟା ଆସୁଛି।
ଆସୁଛି। ବାଟରେ।
ବାଟରେ। ଆଉ ବହୁତ ଖୁସି ଲାଗୁଛି। ଆଉ ଯେଉଁଟାକି ଦେଖିକି ତ ମୋତେ ଏତିକି ମୋତେ ଖୁସି ଲାଗୁଛି ଯେ ଘର କଥା ମନେ ପଡ଼ିଯାଉଛି, ଯେଉଁଟାକି ଘର ଖାଇବାର ଭଳିଆ ଭାତ, ଯେଉଁଟାକୁ ଘରେ ଆମେ ଡେଲି ଖାଉଛୁ। ଏଇ ଡାଲିଟା ବି ଘରେ ଆମେ ଖାଇଲା ଭଳିଆ ଡେଲି ଡାଲିଟା ହେଇଛି। ଆଉ ଘରେ ଯେମିତି ଆମେ ଏଇଟା ବି ଖାଉ ଆମେ ମାଛଟା ତାୱାରେ, ସେ ଟାଇପ୍ର ହେଇଛି। ତ ଖାଇଲେ ଜଣାପଡ଼ିବ। ମୁଁ ଦେଖୁଛି ମାଛଟା କେଉଁ ଟାଇପ୍ର ହେଇଛି। ବଡ଼ ବଡ଼ ମାଛ ପିସ୍ ଗୁଡ଼ାକ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଫାଷ୍ଟ ଟେଷ୍ଟ କରୁଛି, ଖାଇବାରେ ଦେଖାଅ। ଚିକେନ୍ ଦେଖିପାରୁଥିବ, ମଟନ୍ଟା, ମଟନ୍ ଗ୍ରେଭି। ପାପଡ଼। ତାୱା ମାଛଟା। ପଇସା ମସ୍ତ ହେଇଛି ପୁରା। ଆଉ ଦେଶୀ ଚିକେନଟା ଆସୁଛି। ଅପେକ୍ଷା ଫଳ ସବୁବେଳେ ମିଠା। ପୁରା ଦେଶୀ ଡାଲି। ଦେଶୀ ଚିକେନଟା ପଳେଇ ଆସିଲା, ଖାଇବା। ଦେଶୀ ଚିକେନଟା ଖାଇକି କହିବା। ଦେଶୀ ଚିକେନଟା ଗରମ ଗରମ।
ଏତେ ଦୂରରୁ ଆସିଛି, ଖାଇବାଟା ଉଠିଗଲା। ତାୱାରେ ମାଛଟା ସିଝିଲା ବେଳେ ଆଉ ବେସରଟା ସିଝି ଯାଇଛି ମାଛଟା। କେମିତି ଲାଗୁଛି କୁହ? ମୁଁ ଯୋଉ କହିଲି ନେଇକି ଆସିଲି ମୁଁ, ନା ନା, ମୁଁ ଏ ରାସ୍ତାରେ ଖାଇକି ପଳେଇବି, ଏମିତି ଲାଗୁଛି ନା କହୁନା? ଯାହାହେଲେ ବି ସେ କରିବି ନା। ଯେ ଘରେ ଯେମିତି ଖାଆନ୍ତି ସେମିତି ଲାଗୁଛି। ଆଉ ଘର ଖାଦ୍ୟ ମିଳିଯିବ। ଆପଣମାନେ ବି ଏଠି ଆସନ୍ତୁ, ଯଦି ଭୁବନେଶ୍ୱର ଆସୁଛନ୍ତି ହାତ ଛଡ଼ା କରନ୍ତୁ ନାହିଁ, ଓଡ଼ିଶା ହୋଟେଲକୁ ଆସନ୍ତୁ ଆଉ ଖାଇକି ଯାଆନ୍ତୁ, ମଜା ଉଠେଇକି। ସତ କଥା କହିବି ଭାଇ, ଇଏ ସବୁ ରହିଲା, ଖାଇ ହେଉନି। ଯେଉଁଟାକି କୁହନା ଅମୁହାଁ ହେଇଯାଆନ୍ତି, ମୁଁ ସେଇଆ ହେଇଗଲି। ଏତେ ସବୁ ଖାଇବାର ମଗେଇଦେଲି, ଖାଇଲି ଯେତିକି ଖାଇବା କଥା ସବୁ ଛାଡ଼ିଦେଲି। ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଛି। ମାଛଟା ବି ଜଷ୍ଟ ଟିକେ ଖଟା ଲାଗିଲା ମାଛଟା, ଆଉ ସବୁ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମଟନ୍ ବି ରହିଗଲା, ମୋ ଦେଶୀ ଚିକେନଟା ବି ରହିଗଲା। ଭାବୁଛି ଦେଶୀ ଚିକେନଟା ଖାଲି ଖାଇକି ଉଠି ଯିବି, ଭାତ ପାପଡ଼ ଏସବୁ ରହିଗଲା। ଡାଲିଟା ଖାଲି ସାରିଦେଲି, ଆଉ ପାପଡ଼ ଭାତ ରହିଲା, ଖାଇ ହେଉନି। ଆଉ ଭାବୁଛି ଦେଶୀ ଚିକେନଟା ମୁଁ ଖାଇଦେବି, ସାର୍ ଖାଉନାହାନ୍ତି।
ବଡ଼ ଆମ୍ବୁଲ ଦେଇଦେଇଛି।
ମାଛଟା ମୁଁ ଖଟା କାହିଁକି ଲାଗୁଛି, ମୁଁ ଭାବିଲି ଲେମ୍ବୁ ଚିପୁଡ଼ା ହେଇଛି, ଦେଖିଲା ବେଳେ ଆମ୍ବୁଲ, ବଡ଼ ଆମ୍ବୁଲଟା ପଡ଼ିଛି, ସେଥିପାଇଁ ଖଟା ଲାଗୁଛି। ସେଇଥିପାଇଁ ଖଟା ଲାଗୁଛି ଆଉ, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି। ଏଇଟା ମୁଁ ଘରେ ଗଲେ ଟ୍ରାଏ କରିବି ନା, କରିବା ଘରେ ଗଲା। ମୁଁ ଓଡ଼ିଶା ହୋଟେଲ ଆସିକି ଦୁଇ ଜଣଙ୍କୁ ମିସ୍ କରୁଛି। ସେ ହେଉଛି ମୋ ପୁଅ ଝିଅ ଆସିନାହାନ୍ତି, ଆମେ ଦୁଇ ଜଣ ଆସିଛୁ। ଖାଇଲା ବେଳେ ଟିକେ ତାଙ୍କ କଥା ମନେ ପଡ଼ୁଛି ବହୁତ, କାରଣ ସିଏ ଆସିଥିଲେ ଟିକେ ଅଧିକ କିଛି ମଗେଇଥାନ୍ତେ, ଯେଉଁଟା ସେମାନେ ଆସିନାହାନ୍ତି ବୋଲି ମୁଁ ଟିକେ କମ୍ ମଗେଇଛି। ତଥାପି ସେ ଫୋନ୍ କରିକି କହୁଛନ୍ତି, ମାମା ତୁମେ ଏଇଠି ଖାଇକି ଆସିବ। ଆସିକି ଟିକେ ତାଙ୍କୁ ମିସ୍ କରୁଛି। ଏକା ସହିତ ଆସିଥିଲେ ବହୁତ ଭଲ ହେଇଥାନ୍ତା, ଯେଉଁଟାକି ମୁଁ ତାଙ୍କୁ ଆଣିପାରିଲିନି, ଏକୁଟିଆ ଖାଇକି ଯାଉଛି। ଆଉ ନେକ୍ସଟ ଥର ହେଲେ ଆମେ ସାଙ୍ଗ ହେଇକି ଆସିବୁ। କାଲି ଆସିବାର ଅଛି ନା? କାଲି ଆସିଲେ ବି ପିଲାମାନଙ୍କୁ ଆଣିପାରିବିନି। ଆଉ କେବେ ପାଣିଟା ପିଇବା? ପାଣିଟା ତ ମୁଁ ପିଇକି ଯିବି ଗ୍ଲାସରେ। ସରିଲା, ଭାତ ରହିଲା, ମଟନଟା ବି ରହିଲା, ଖାଇବା ଫିନିଶ। ତା ସହିତ ପାଣିଟା ବି ରହିଲା। ପୁରା ଟେଷ୍ଟ। ତା ସହିତ ମସଲା କୋଲ୍ଡ ଡ୍ରିଙ୍କସଟା ନଉନ।
ଏବେ ଖିଆପିଆ ସରିଲା, ତା ସହିତ ଟିକେ କ'ଣ ଡ୍ରିଙ୍କସ୍ ପିଇବା ଚାଲିଛି। ପେଟ ପୁରା ଫୁଲ୍। ଆଉ ତାପରେ ଯିବା। ବହୁତ ହିଁ ଭଲ ଲାଗିଲା ଖାଇକି, ବହୁତ ଟେଷ୍ଟି ଥିଲା। ତମ ସରିଲା, ଯିବା, ବିଲ୍ କରିଦିଅ। କେତେ ଟଙ୍କା ବିଲ୍ ହେଉଛି ଦେଖିବା। ଆମ ସାର୍ କଲେ ବର୍ତ୍ତମାନ ବିଲ୍ ଦେଖିବା କେତେ ଟଙ୍କା ହେଇଛି। କେତେ ଟଙ୍କା ହେଇଛି?
ଜମା 1406 ଟଙ୍କା।
2000 ଚଳିବ।
ଏ କ'ଣ ଖାଇବ ନା କ'ଣ?
ମୋ ପାଇଁ ସବୁ।
ଏଗୁଡ଼ା ସବୁ ଖାଇବ?
ହଁ, ହଜମ ଖାଇଲି ନା, ସବୁ ହଜମ ପାଇଁ। ଦେଖୁନ ଥାଳିଟା, ତା ସହିତ ଗାଣ୍ଠିଆ ମାରିବି। ବହୁତ ବଢ଼ିଆ ଥିଲା। ପିଠା ବି ଦଉଛନ୍ତି। ଇଏ କ'ଣ ପିଠା?
ମାଣ୍ଡିଆ କାକରା, ମଣ୍ଡା ପିଠା, ପୋଡ଼ ପିଠା।
ମଣ୍ଡା ପିଠା କେତେ ଟଙ୍କା ଲେଖା ନେଇଯାଆନ୍ତୁ।
ମଣ୍ଡା ପିଠା ବି ଅଛି। ଆଜ୍ଞା, ବହୁତ ବଡ଼ ଅଛି।
ନେଇଯିବା ପାର୍ସଲ।
କେତେ ଟଙ୍କା ଲେଖା? ଗୋଟେ ପିସ୍ ପଡ଼ିବ 30 ଟଙ୍କା। ଏଇ ମଣ୍ଡାଟା? ନାଇଁ, ମଣ୍ଡାଟା 20 ଟଙ୍କା। କାକରାଟା 30 ଟଙ୍କା।
ମଣ୍ଡା।
ଖରାପ ହେଇଯିବ କି ଘରକୁ ଗଲାବେଳେ? ନା, ହେବନି।
ଭାଇମାନେ ବହୁତ ବଢ଼ିଆ ସର୍ଭିସିଂ ଦେଲେ, ବହୁତ ବଢ଼ିଆ ଭାଇମାନେ ଅଛନ୍ତି ଆଉ ବହୁତ ହି ଭଲ ଲାଗିଲା। ରହିଯିବ ତ?
କେତେ ଟଙ୍କା?
ଆସୁଛୁ ଆମେ।
ଆମେ କଟକ ଯିବା, କୋଉ ରୋଡ଼ରେ ଗଲେ ହବ? ରସୁଲଗଡ଼ ଦେଇ ପଳେଇଯିବେ। ସିଧା ଯାଇକି
ନାଇଁ, ବାଣୀବିହାରରୁ ସଚିନ ବିହାର ଉପରେ ଦେଇ ପଳେଇଯିବେ। ଏଇପଟେ ବି ପଳେଇଲେ ହବ, ରସୁଲଗଡ଼ ଓଭରବ୍ରିଜ୍ ଉପରେ ଦେଖି ଉପରେ ରାଇଟ୍ ସାଇଡ଼୍ରେ ପଳେଇବେ।
ଏଇ ଏପଟେ ଗଲେ?
ହଁ।
ଏପଟେ ଅଛି ତ ରାସ୍ତା। ଥିଲା ଓଡ଼ିଆ ହୋଟେଲ ତ ବହୁତ ବଢ଼ିଆ ଲାଗିଲା। ଯିବା ଏବେ, ଗାଡ଼ି ଆଗରେ ପାର୍କିଂରେ ଅଛି। ବର୍ଷା ବି ଉଠେଇଲାନି, ବହୁତ ଜୋରରେ ବର୍ଷା ଆସିବ, ତଥାପି ଯିବା। ଖିଆ ସରିଲା, ଆମେ ପାର୍ସଲ ନେଇକି ଯାଉଛୁ, ଯେଉଁଟାକି ପିଲାମାନେ ଆସିନାହାନ୍ତି। ମୋତେ ବହୁତ ଇଚ୍ଛା ହେଲା ପାର୍ସଲଟା ଦେଖିବା। ପାର୍ସଲ ନେଇକି ଆମେ ଯାଉଛୁ। ତା ପାର୍ସଲଟା ଦେଖିକି ମୋତେ ବି ଖୁସି ଲାଗୁଛି, ନେଇକି ଯାଇପାରୁଛି, କିଛି ଖରାପ ହେବନି। ଆଉ ଚାଲନ୍ତୁ ଏବେ ଯିବା, ଆଉ ଚାଲି ହେବନି। ଓହ, କ'ଣ କରିବା, ବହୁତ ହିଁ ବଢ଼ିଆ ଥିଲା। ପାର୍ସଲ ନେଇକି ଯାଉଛି, ମଣ୍ଡା ପିଠା, କାକରା, ଏଠି ଆଚାରରୁ ଆରମ୍ଭ କରି ସବୁ କିଛି ଖାଇପାରିବ, ଯେଉଁଟାକି ମୁଁ ବେଶୀ କିଛି ନେଇନଥିଲି, ଖାଲି ଚିକେନ୍ ଉପରେ, ମାଛ ଉପରେ ଏସବୁ ନେଇଥିଲି। ତ ସାର୍ ବି ଖାଇକି ତାଙ୍କ ତ ଯାହା କହିବେ ଆଉ ଛାଡ଼। ଆଉ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ଯଦି ଭୁବନେଶ୍ୱର ଆସୁଛନ୍ତି, ଏଇଠି ନିହାତି ଆସନ୍ତୁ ଆଉ ନିହାତି ଖାଇକି ଯାଆନ୍ତୁ। ଆଉ ସୁଯୋଗ ଜମା ହାତ ଛଡ଼ା କରନ୍ତୁନି, ନହେଲେ ମୋ ଭଳିଆ ମୁଁ ଯେତେ ଥର ଆସିଛି ଖାଇପାରିନଥିଲି, କିନ୍ତୁ ଏବେ ଖାଇକି ମୁଁ ଯାଉଛି, ବହୁତ ଖୁସି ଲାଗିଲା। ଆଉ ନେକ୍ସଟ ଦେଖିବା ମୁଁ ଆସିଲେ କେଉଁଠି ଖାଉଛି, ସେଇଟା ନେକ୍ସଟ ଅଲଗା କିଛି ହୋଟେଲ ଥିବ। ତ ଏବେ ଆମେ ଖିଆପିଆ ସରିଲା ସବୁ, ଆଉ ଦେଲେ ସାର୍। ଆଉ କେତେ କଷ୍ଟରେ ଆସିଲେ ଏପଟେ ବୁଲି ବୁଲିକା କହୁଥିଲେ ସିଧା ରୋଡ଼ ପଳେଇବି, ସିଧା ଯେଉଁଠି ପଡ଼ିବ ଖାଇଦେବି।
ଦେଖିଲେ ତ ଖାଇ ପିଇକି ଆଉ ଆସିଲୁ, ବହୁତ ହିଁ ଭଲ ଥିଲା। ଆପଣମାନେ ବି ଆସନ୍ତୁ, ହାତ ଛଡ଼ା ଜମା ବି କରନ୍ତୁ ନାହିଁ। ପୁଣି ଆମର ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ସେତିକି। ଏବେ ମୁଁ ଯାଉଛି, ବର୍ଷା ପବନ ଜୋରେ ଆଇଲାନି, ଘରେ ଜଲ୍ଦି ପହଞ୍ଚିବାର ଅଛି। ପୁଣି ଆମର ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।